ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡ କପାଳେଶ୍ୱରଠାରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା 7,23,000 ଟଙ୍କା ବ୍ୟୟରେ ଏକ ଗୃହର ଶୁଭ ଦିଆଯାଇଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ମିଶନ ଶକ୍ତି ଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ୱାର୍ଡର ଅନେକ ମହିଳା ଯୋଗ ଦେଇଥିବାର ଦେଖାଯାଇଥିଲା। ୱାର୍ଡର ଏସ୍ଏଜି ଗ୍ରୁପର ସଭାପତି ଜୟନ୍ତୀ ମିଶ୍ର ପ୍ରତିକ୍ରିୟା ରଖିଥିଲେ କି ଏହି ଗୃହ ନିର୍ମାଣ ଦ୍ୱାରା ସମସ୍ତ ମହିଳା ଏକାଠି ହୋଇପାରିବେ। ବିଧାୟକ ଓ ପୂର୍ବତନ ପାରିଷଦ ଏହି ଗୃହ ଦ୍ୱାରା ମହିଳାଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇପାରିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ପୌରପାଳିକାର ଦେବିକା ମହାନ୍ତି ପରିଚାଳନା କରିଥିଲେ।
କପାଳେଶ୍ୱର ଯେତିକି SHG ଅଛନ୍ତି 9 ନମ୍ବର ୱାର୍ଡ଼, ଆମର ସେଥିପାଇଁ ଗୋଟେ ମିଶନ ଶକ୍ତି ଗୃହ ଏଠି ତିଆରି ହେଲା 9 ନମ୍ବର ୱାର୍ଡ଼ରେ। ସବୁତକ ମହିଳା ତା ପାଇଁ ଉପକୃତ ହେବେ। ଗୋଟେ କେଉଁଠି ବସିକି ମିଟିଂ ହେଇପାରୁନଥିଲା, ସମସ୍ତେ ବସିକି ଏଠି ମିଟିଂ କରିବେ। ଆଉ ଆମର କରକମଳରୁ ଆମର MLA sir ଦେଲେ, ଏଠି ଶୁଭ ପକେଇଲେ, ଘର ଷ୍ଟାର୍ଟ କରିବୁ, ସମସ୍ତେ ଉପକୃତ ହବୁ। ଆଉ
ଆଜି ମିଶନ ଶକ୍ତିର ଗୃହ ଶୁଭ ଦିଆଗଲା। 7,23,000 ଟଙ୍କାର ପ୍ରକଳ୍ପ, 1050 ସ୍କୋୟାର ଫିଟ୍ର ଜାଗାରେ ତିଆରି କରାଯିବ ମିଶନ ଶକ୍ତି ଗୃହ। ଚୌଦ୍ୱାର ମ୍ୟୁନିସିପାଲିଟିର କପାଳେଶ୍ୱର 9 ନମ୍ବର ୱାର୍ଡ଼ରେ ଆଜି ଏଠି ଶୁଭ ଉଦ୍ଘାଟନ କରାଗଲା। ମୋର୍ ଦେନ୍ 1500ରୁ 2000 ଭଳି।
ମହିଳା ମିଶନ ଶକ୍ତିରେ ଏ ଗୃହ ସରକାରଙ୍କ ତରଫରୁ ଅନୁଦାନ ଆସିଛି। ଯାହା ହଉ, ଆମ ଏମ୍ଏଲ୍ଏଙ୍କ 9 ନମ୍ବର ୱାର୍ଡ଼ରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି, ମହିଳାମାନଙ୍କ ପାଇଁ କିଛି ହେଇନଥିଲା। ଯାହା ପ୍ରଥମ ମହିଳାମାନଙ୍କ ପାଇଁକା ଆମର ବି ଏଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଯାହା ପ୍ରଥମ ବଡ଼ ଖୁସିର କଥା, 7,30,000 ଟଙ୍କାର ବ୍ୟୟରେ ଏକ ମିଶନ ଶକ୍ତି ଗୃହ ତିଆରି ହେବାକୁ ଯାଉଛି।
ଚୌଦ୍ୱାର ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।